ଆମ ରାଜ୍ୟରେ ଅନେକ ପରମ୍ପରା ପାଳନ କରାଯାଇଥାଏ। ଏହି ପରମ୍ପରା ମଧ୍ୟରୁ ଏକ ପରମ୍ପରା ହେଉଛି ନଡ଼ିଆ ଲଢ଼େଇର ପରମ୍ପରା। ଦୁଇ ଜଣ ବ୍ୟକ୍ତିଙ୍କ ମଧ୍ୟରେ ଦୁଇଟି ନଡ଼ିଆକୁ ନେଇ ଲଢ଼େଇ କରାଯାଇଥାଏ। ଯାହା ନଡ଼ିଆ ଭାଙ୍ଗି ଯାଇଥାଏ ବା ଫାଟି ଯାଇଥାଏ, ସେ ଅନ୍ୟକୁ ସେହି ନଡ଼ିଆକୁ ଦେଇ ପରାଜୟ ବରଣ କରିଥାଏ। ତେବେ ଏହି ପରମ୍ପରାକୁ ପୁରୀ ଜିଲ୍ଲା ସାକ୍ଷୀଗୋପାଳରେ ପାଳନ କରାଯାଇଥାଏ। ଯେଉଁମାନେ ଏହି ନଡ଼ିଆ ଲଢ଼େଇରେ ସାମିଲ ହୋଇଥାନ୍ତି, ସେମାନେ ପ୍ରାୟ 6 ମାସ ପୂର୍ବରୁ ଲଢ଼େଇ ପାଇଁ ଉଦ୍ଦିଷ୍ଟ ନଡ଼ିଆକୁ ସଂଗ୍ରହ କରିଥାନ୍ତି। ଲଢ଼େଇ ହେବା ପାଇଁ ଉପଯୁକ୍ତ ନଡ଼ିଆ ଦାମ ମଧ୍ୟ 500 ଟଙ୍କାରୁ ଆରମ୍ଭ ହୋଇ 700 ଟଙ୍କା ପର୍ଯ୍ୟନ୍ତ ରହିଥାଏ। ଏହାକୁ ସଂଗ୍ରହ କରି ପାଣିରେ କଷାଯିବା ପରେ ଏହା ଲଢ଼େଇ ପାଇଁ ଉପଯୁକ୍ତ ହୋଇଥାଏ।
ସଂଗ୍ରହ ଆମର 3 ମାସ 4 ମାସ ପୂର୍ବରୁ ଆମେ କରୁ। ସେ ସଠିକ୍ ଗୋଟେ ଗୋଟେ ଗଛ ଅଛି, ସେ ଗଛର ନଡ଼ିଆ ହିଁ ଆମେ ଖୋଜିକିରି 2-3 ମାସ ପୂର୍ବରୁ ପ୍ରାୟ 40-50 କିଲୋମିଟର ବାଇକ୍ କିମ୍ବା କାର୍ ନେଇକିରି ଯାଉ। ବାଡ଼ିଆବାଲାଙ୍କୁ ଗୋଟେ ଗୋଟେ ନଡ଼ିଆର ଦାମ ଆମେ କିଣୁ 400, 500, 300, 200, 100, ବିଭିନ୍ନ ପ୍ରକାର ନଡ଼ିଆ ବିଭିନ୍ନ ପ୍ରକାର ରେଟ୍ର ଥାଏ। ଆମେ 3 ମାସ ପୂର୍ବରୁ ଆଣୁ, ତାକୁ ରଖୁ। ମାସେ ଦେଢ଼ ମାସ ପୂର୍ବରୁ ନଡ଼ିଆଟି ଛଡ଼ିଆ ହୁଏ। ଛଡ଼ିଆ ହେଇକିରି ଏମିତି ରଖାଯାଏ, ଡେରା ହେଇକିରି କାନ୍ଥକୁ ମାନେ ଘରେ ରଖାଯାଏ। ତାପରେ ଗହ୍ମା ପୂର୍ଣ୍ଣମୀ 8 ଦିନ ଥିବ ଟିକେ ପାଣିରେ ପଡ଼ିବ। ତାପରେ 4 ଦିନ ଥିବ ନଡ଼ିଆ ବାହାରିବ, ନଡ଼ିଆଟା ଶୁଖିବ। ଗହ୍ମା ପୂର୍ଣ୍ଣମୀ ଦିନ ଲଢ଼େଇକି ନଡ଼ିଆ ଆସିବ।
ନଡ଼ିଆ ଆମେ 3 ମାସ 4 ମାସ ପୂର୍ବରୁ ସଂଗ୍ରହ କରୁ। ସଂଗ୍ରହ କଲା ପରେ କିଏ 300, କିଏ 400, କିଏ 500 ଏମିତି ନିଅନ୍ତି, କିଏ 200 ବି ନଡ଼ିଆକୁ ନେଇକି। ତାପରେ ଏଠି ନଡ଼ିଆକୁ ନଡ଼ିଆ ଲଢ଼େଇ ହୁଏ। ଯାହାର ଫାଟିଯାଏ ସିଏ ହାରିଯାଏ, ଯିଏ ଭଲ ରୁହେ ସେ ଜିତିଯାଏ।
ସାକ୍ଷୀଗୋପାଳ ଅଞ୍ଚଳର ଯୁବକ ହୁଅନ୍ତୁ ଅଥବା ବୟସ୍କ, ସମସ୍ତେ ସାମିଲ ହୋଇଥାନ୍ତି ଏହି ନିଆରା ପରମ୍ପରାରେ। ବିଭିନ୍ନ ଛକ ବଜାରଠାରୁ ଆରମ୍ଭ କରି ମଠ ମନ୍ଦିର ସମ୍ମୁଖରେ ଏହା ପାଳନ କରାଯାଇଥାଏ। ହାତରେ ନଡ଼ିଆକୁ ଧରି ପ୍ରତିଯୋଗିତା ପାଇଁ ପ୍ରସ୍ତୁତ ହୋଇ ରହିଥାନ୍ତି ପ୍ରତିଯୋଗୀ। ନଡ଼ିଆ ଲଢ଼େଇ ହେବା ପରେ ଯେଉଁ ନଡ଼ିଆଟି ଫାଟି ଯାଇଥାଏ, ପ୍ରତିପକ୍ଷ ନଡ଼ିଆର ମାଲିକ ତାକୁ ନେଇଥାନ୍ତି। ତେବେ ଏହି ପରମ୍ପରା କେବଳ ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ କରାଯାଉଥିବାର ସଂସ୍କୃତି ଗବେଷକ କହିଛନ୍ତି।
ମୁଁ ମୋ 12 ବର୍ଷର ଆୟତ୍ତଠୁ ମୁଁ ପିଲା ନଡ଼ିଆ ଦେଖି ଦେଖି ଆସୁଛି। 15 ବର୍ଷଠୁ ମୁଁ ନଡ଼ିଆ ନଡ଼େଇ ଆସିଛି। ଆଜିକି ମୋତେ ବୟସ ହେଇଗଲା 31 ବର୍ଷ। ମୁଁ ଆଜି ପର୍ଯ୍ୟନ୍ତ ନଡ଼ିଆ ସବୁବେଳେ ସାକ୍ଷୀଗୋପାଳ, ବଳଙ୍ଗା, ସାରଞ୍ଜଳି ସବୁଠି ନଡ଼ିଆ ନଡ଼ି ଆସୁଛି। ନଡ଼ିଆ ଆମର ଏମିତି ନଡ଼ିଆ ନଡ଼େଇଲେ ମୋ ନଡ଼ିଆ ତାଙ୍କ ନଡ଼ିଆ ଭିତରେ ନଡ଼କ ନଡ଼ିଆ ହେଲେ, ମୋ ନଡ଼ିଆ ଯଦି ତାଙ୍କ ସାଥିରେ କଟିଯାଏ, ତାଙ୍କ ନଡ଼ିଆ ତାଙ୍କର, ମୋ ନଡ଼ିଆ ମୋର। ଯଦି ସମାନ ସମାନ ହେଇଥାଏ, ତାଙ୍କ ନଡ଼ିଆ ମୋର, ମୋ ନଡ଼ିଆ।
ସାକ୍ଷୀଗୋପାଳ ନଡ଼ିଆ ବହୁଳ ଅଞ୍ଚଳ। ବିଶେଷ କରି ଏଇ ଅଞ୍ଚଳରେ ନଡ଼ିଆ ଚାଷର ଯେଉଁ ଅଧିକା ନଡ଼ିଆ ଚାଷ କରାଯାଉଛି। ପୂର୍ବପୁରୁଷରୁ ଯାହା ଶହ ବର୍ଷର ପରମ୍ପରା ବୋଲି ଆମେ କହୁଛେ, ସାକ୍ଷୀଗୋପାଳରେ ନଡ଼ିଆ ଲଢ଼େଇ ପରମ୍ପରା। ଆଉ ନଡ଼ିଆର ତ ବିଭିନ୍ନ ଯାହା ରହିଛି, ନଡ଼ିଆ ଶ୍ରୀଫଳକୁ ଆମେ ଯାହା ବ୍ୟବହାର କରୁଛେ, ପୂଜା ଆଚାର ଆରମ୍ଭ କରି ବିଭିନ୍ନ ରକମର କାମରେ, ଘରେ ପିଠାପଣା ଠାରୁ ଆରମ୍ଭ କରି ଯେଉଁ ନଡ଼ିଆ ଗଛର ବିଭିନ୍ନ ଦ୍ରବ୍ୟ, ଯାହା ବୃକ୍ଷ ହେଉ, ପତ୍ର ହେଉ, ଏ ସମସ୍ତ କଥା ବ୍ୟବହାର ଯୋଗ୍ୟ ରହୁଛି।
ନଡ଼ିଆ ଲଢ଼େଇର ପରମ୍ପରା ଆମ ସଂସ୍କୃତିକୁ ଉଜ୍ଜୀବିତ କରି ରଖିବା ସହିତ ବୀରତ୍ୱର ପରିଚୟକୁ ପ୍ରମାଣିତ କରୁଛି। ଏହା ସହିତ ସମସ୍ତଙ୍କୁ ଏକତାର ସୂତ୍ରରେ ବାନ୍ଧି ରଖିପାରିଛି। ସାକ୍ଷୀଗୋପାଳରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।